ମୋ ନାଁ ଅତରୁ ଜାନି, ଲିଟିଗୁଡ଼ା ଜିପି ସରପଞ୍ଚ।
କ'ଣ ଅସୁବିଧା, କ'ଣ ହେଇପାରୁନି କାମ, ଡିଏମ୍ଏଫ୍ ଫଣ୍ଡ ଆସିପାରୁନି ବୋଲି କହୁଥିଲେ, କ'ଣ ଅଭିଯୋଗ ଥିଲା ସବୁ କହିବେ?
ବିଗତ 2 ବର୍ଷ ହେଲାଣି ସାର୍, ସେ ଇଏରେ ଡିଏମ୍ଏ ଫଣ୍ଡର ଯେତିକି ଅଲଗା ଜିପିରେ ଯାଉଛି, ସେ ଇଏରେ ମୁଁ ଲିଷ୍ଟ ଦେଖିକି ବି ମୁଁ ସାର୍ଙ୍କୁ ବହୁତ ଅନୁରୋଧ କଲି, ବିଡ଼ିଓ ସାର୍ଙ୍କୁ କିମ୍ବା ଏଇକୁ ଆଉ ପିଡି ସାର୍କୁ ବି ଆମେ କାଲି ଯାଇକି ଭେଟିଥିଲୁ, ହେଲେ ବି ସେ ଉପସ୍ଥିତ ନଥିଲେ, ତ ଆମେ ରିଟର୍ଣ୍ଣ ପଳେଇକି ଆଇଲୁ।
କ'ଣ ସମସ୍ୟା ସବୁ ରହିଛି? ଆଉ ଅଲଗା ସମସ୍ୟା କ'ଣ ରହିଛି? ଡିଏଫ୍ ଫଣ୍ଡ ନ ଆଇବାରୁ ତୁମେ କ'ଣ କ'ଣ କାମ କରିପାରୁନ, କ'ଣ କେମିତି?
ଡିଏମ୍ଏଫ ଫଣ୍ଡର ନିହାତି ଭାବରେ ବହୁତ ଲୋକ ଅଲଗା ଆଡ଼େ ବହୁତ ସୁବିଧା ପାଉଛନ୍ତି। ମେନ୍ ହେଲା ଆମର ଆଫେକ୍ଟେଡ଼ ଏରିଆ ହିସାବରେ ଡିଏମ୍ଏଫ ଫଣ୍ଡର ପଇସା ଯାଉଛି। ସେଇ ଇଏରେ ବି ଆମର ଗାଁ ଲୋକ କିମ୍ବା ଆମର ଜିପି ଲୋକ ସବୁ କହୁଛନ୍ତି, ଡିଏମ୍ଏଫ ଫଣ୍ଡର ଆମର ଜିପିକୁ କ'ଣ ପାଇଁ ସୁବିଧା ଦିଆଯାଉନାହିଁ ବୋଲିକି ପଚାରୁଛନ୍ତି ସାର୍।
ଆଉ କ'ଣ ସମସ୍ୟା ରହିଛି ସବୁ ଗାଁରେ?
ଆଉ ପଞ୍ଚାୟତ ସମସ୍ୟା ସାର୍ ବହୁତ, ନାଲକୋର ବି ଆମର କଣି ଯେଉଁଟା ବେଜାବୁଡ଼ ବାଲୁଗୁଡ଼ା ଆଫେକ୍ଟେଡ଼ ହେଉଛି, ସେଇ ଏରିଆର ଲୋକମାନେ ବି ପାଣି ପାଇପାରୁନାହାନ୍ତି।
ପଞ୍ଚାୟତରେ?
ସେ ପାଣି ସୁବିଧା ବି ନାଲକୋକୁ ଆମେ କେତେଥର ଲେଖିକି ଦେଇଛୁ, ନାଲକୋକୁ ବି ଜଣେଇଛୁ। ଆଉ ବେଜାପୁଟ ଏରିଆ ବି ସେଇଟା ମୋ ଜିପି ଯାଉଛି, ସେଇଠି ବି ପାଣି ଅସୁବିଧା ଆଉ ଇଏ କାମ ବି ଅସୁବିଧା ହେଉଛି ସାର୍।
କମ୍ପ୍ଲେନ୍ କଲା ପରେ ନାଲକୋ ବାଲା କ'ଣ କହୁଛନ୍ତି?
କମ୍ପ୍ଲେନ୍ ବାଲା କହିଲେ ସେଇଟା ନାଲକୋ ଡାଇରେକ୍ଟ କହୁଛି ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପଇସା ଦେଇ ଦେଉଛୁ, ସେଇଠି ଡିଏମ୍ଏଫ ଫଣ୍ଡରେ ହିଁ ଆପ୍ରୁଭାଲ୍ କରାଯିବ ବୋଲି କହୁଛନ୍ତି।
ଯଦି ଆଗାମୀ ଦିନରେ ଡିଏମ୍ଏଫ୍ ଫଣ୍ଡ ନ ଆସେ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ତୋର ଡିଏମ୍ଏଫ ଫଣ୍ଡ ଆସିବ ନାହିଁ ବୋଲେ ସାର୍, ଗାଁ ଲୋକ ତ ସେ ମୋତେ ପ୍ରଶ୍ନ ପଚାରୁଛନ୍ତି, ନିହାତି ଭାବେ ଆମେ ଗାଁ ଲୋକ ଧରିକି ଆମେ ରାସ୍ତା ରୋକ କରିବୁ।